ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ବଡ଼ି ଭୋରୁ ଉଠିକି ମୁଁ ପଳେଇ ଯାଇଥିଲି ରୁମ୍ ପାଖ ଥିବା ମନ୍ଦିରକୁ। ସେଠି ଯାଇକି ଶିବଲିଙ୍ଗ ଉପରେ ପାଣି ଢାଳି, ସରି, ପାଣି ନୁହେଁ, କ୍ଷୀର ଢାଳିଥିଲି। ତାପରେ ଏଠି ଜୁସ୍ ଦୋକାନ ପଡ଼ିଥିଲା, ତ ମୋର ଇଚ୍ଛା ହେଲା କି ପାଇନାପଲ୍ ଜୁସ୍ ପିଇବା ପାଇଁ। ତ କିଛି ସମୟ ସେଇଠି ଠିଆ ହେଇକି ପାଇନାପଲ୍ ଜୁସ୍ ପିଇକି ତାପରେ ରୁମ୍କୁ ପଳେଇ ଆସିଥିଲି। ଆକ୍ଚୁଆଲି ମୋତେ 2-3 ଦିନ ହେବ ଜ୍ୱର ହେଇଯାଇଛି, କାହିଁକିନା ଦିଲ୍ଲୀରେ ଏବେ ସିଜନ୍ ଚେଞ୍ଜ ହେଉଛି।
ସକାଳୁ ସକାଳୁ ଭାତ କରିଦେଇଛି, ହେଲା କି?
ହଁ।
ଏଇଟା ଗୋଟେ ନୂଆ ଆଇଟମ୍ କରୁଛି।
ଭାତ କରିଦେଇଛୁ, ବହୁତ ବଡ଼ କାମଟା କରିଦେଇଛୁ ତୁରେ।
ଶାଗ ବରା କରିଛି। ଶାଗ ମତେ ଖାଇବାକୁ ଦଉଛ, ମା ପୁଅ ଦି ଜଣ ଜବରଦସ୍ତ ମତେ ଖାଇବାକୁ ଦଉଛ। ଘାସ ଖାଇଲା ଭଳିଆ ଲାଗୁଛି। ମୁଁ ତାକୁ ଟିକେ ମୋଡିଫାଏ କରିଦେଇକି।
ଆଉ ଛେଳି ମାନେ ଘାସ ଖାଆନ୍ତିନି କି?
ଆରେ, ଛେଳି ନୁହଁ।
ଆଉ?
ଶାଗ ଦେଇ ଦେଇକିନା ମତେ ଛେଳି କରିସାରିଲେଣି। ତାକୁ ଟିକେ ମୋଡିଫାଏ କରିକି ତାକୁ କ'ଣ କଲି ନା, ଇଏ କରିଦେଲି। କ'ଣ କହିଲ, କ'ଣ ଏଇଟା? ବରା, ବରା।
ମୋଡିଫାଇ କଲୁ।
କ'ଣ କରିବା ଥିଲା, ପକେଇକି ଜଲ୍ଦି କରିଦେବି, ଡାଲମା କରିଦେଇଛି। ଆଉ ଏଇଟା ରଖିଛି।
ତ ଶାଗ ପୁରା ତ ନାଲ ପଡ଼ି କାନ୍ଦିଲାଣି ସେ।
ନାଳ ପଡ଼ିଗଲାଣି, ବାହାର କରିଦେବି। ଏଇ ଦେଖ, ବରା କରିଛି।
ୱାଓ।
ଆମର ମୁଁ ଯେତେବେଳେ ଛୋଟଟା ହେଇଥିଲି, ମୋ ମାଉସୀ ଥରେ ଯାଇଥିଲା ମାମୁଁ ଘରକୁ।
ତୁ ଏବେ ବି ଛୋଟ ଅଛୁ, ଆଗରୁ ଛୋଟ କରୁଥିଲୁ।
ସେ ଶାଗ ଥରେ କରିକି ଦେଲା, ମୁଁ ଖାଇଲିନି। ମୁଁ ବହୁତ ଛୋଟଟା ହେଇଥିଲି ସେତେବେଳେ, ଚିଠି ଚାଲିଥିଲା ନା। ମାଉସୀ କହିଲା, ତୋ ଠାରି କ'ଣ ଶାଗ ପଶୁନି? ମୁଁ ତାକୁ କ'ଣ କହିଲି, ମୁଁ ଚିଠି ଲେଖିଦେଲି ମମି ପାଖକୁ, ମାଉସୀ କହୁଛି ତୋ ଠାରି ଶାଗ ପଶୁନି। ସେଇଆକୁ ଏପର୍ଯ୍ୟନ୍ତ କହି ହଉଛି। ଏଇଟା ଭିଡ଼ିଓ ଦେଖିବ, ମୋତେ ଫୋନ୍ କରି କହିବ, ତୁ ଶାଗ ଖାଉନଥିଲୁ, ପୁଣି ଖାଉଛୁ କେମିତି? ହବା, ଏଇଟା ମୋର ବରା।
କହିବୁ ସ୍ୱାମୀର କମାଲ।
ସ୍ୱାମୀର କମାଲ। ଖାଉଛି କିଛି ଦିନ ପାଇଁ, ପୁଅ ପାଇଁ ଖାଉଛି, ନହେଲେ ଆଉ ପୁଅ ଖାଦ୍ୟ ଖାଇଲେ ଶାଗ ନା ଶାଗ କିଛି ଖାଇବା।
କିଛି ଦିନ ପାଇଁ। ଶାଗ ଖାଇବେନି, ତତେ ବାଘ ଖାଇଯିବ।
ହଁ, ବାଘ ଖାଉଛି, ଛେଳି ଖାଉଛି, ଖାଉଛି, ଖାଉଛି। ଆଜି ବର୍ଷା ପାଗ ବଢ଼ିଆ ହେଇଛି। ଦାନ୍ତ ଘଷି ପକେଇ ଆସ, ଏଇଟାକୁ ଦେବି, ଖାଇବ। ତାପରେ ବାହାରି ଘୁରିକି ଯିବା। ଆଉ ଏଇଟା ଅଳ୍ପ ତେଲ ଦେଇଛି, ବେଶୀ ତେଲ ଜିନିଷ ମୁଁ ଖାଉନି ନା, ସେଥିପାଇଁ ଅଳ୍ପ ଦେଇଛି। କିଛି ତ ଖାଇ ଦଉନ, କ'ଣଟା ଖାଉଛି ମୁଁ?
ଉପାସ ହଉଛି ପୁରା।
ବନ୍ଦ କରିଦେଲି, କ'ଣ କିଛି ଗଲା। ମା, ଚା ପିଇ ସାରିଲ? ମାଙ୍କୁ ଲାଜ ଲାଗୁଛି ଭିଡ଼ିଓରେ ଆସିବା ପାଇଁ। ଚା କାହିଁ ଦେଖିଲୁ? ଚା ପିଇଲୁ ନା ଖାଇଛ? ମା ଆମର ଚା ଖାଇକି ସଫା କରିସାରିଲେଣି।
ତ ରୋଷେଇ ଏବେ ରେଡ଼ି ହେଇଗଲା, କାହିଁକିନା ଆଜି ବୁଲିବାକୁ ଯିବାର ଅଛି। ତ ସେଥିପାଇଁ ଯାହା ଥିଲା ମୋ ପାଖରେ କରିଦେଲି। ଯାହା ଥିଲା ନୁହେଁ, ମୁଁ ଆଜି ମିକ୍ସ ଡାଲମା କରିଛି ଆଉ ତା ସାଙ୍ଗରେ ଶାଗକୁ ସେଥିରେ ବେସନ ଗୋଳେଇକି ତାକୁ ଗୋଟେ ଟାଇପ୍ର ବରା କରିଦେଇଛି, ମାନେ ଶାଗ ବରା କରିଛି। ଆଉ ଏଠି ଭାତଟା ମୁଁ ଆଗରୁ କରିଦେଇଥିଲି। ଡାଲମା ଠାରୁ ଶାଗ ବରାଟା ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି।
ଆମେ ଯାଉଛୁ ଆଜି, କୋଉଠି ଯାଉଛନ୍ତି? ଅକ୍ଷରଧାମ। ଅକ୍ଷରଧାମଟା କୋଉଠି ଯାଏ? ୟୁପିରେ ଯାଏ ନା? ଆଚ୍ଛା, ୟୁପିରେ ଯାଏ, ସେଇଠି ଯାଉଛି। କିନ୍ତୁ ଅକ୍ଷରଧାମରେ ସେଠି ଫୋନ୍ ଆଲାଉ ନାହିଁ, ଆଉ କେବଳ ମେଟ୍ରୋ ଯାଏ ଭିଡ଼ିଓ ସୁଟ୍ ହେଇପାରିବ। ତାପରେ ସେଠୁ ରିଟର୍ନ କଲାବେଳେ।
ଦିଲ୍ଲୀରେ କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା ହେଉଛି। ଆଜି ସକାଳୁ ବର୍ଷା ହେଉଥିଲା, ତାପରେ ପୁଣି ଏବେ ଖରା ହେଲା। ଆମେ ଏବେ ଯାଉଛୁ ଅକ୍ଷରଧାମ ବୁଲିବା ପାଇଁ। ତ ଏଠି କେତେବେଳେ କେଉଁ ସମୟରେ ସିଜନ୍ ଚେଞ୍ଜ ହେଉଛି କିଛି ଜଣାପଡ଼ୁନି। ତ ସେଇ ସିଜନ୍ ଚେଞ୍ଜ ଯୋଗୁଁ ମୋତେ 2 ଦିନ ହେବ ଜ୍ୱର ହେଇଯାଇଛି। ତ ବୁଲିବା ପାଇଁ ଯାଉଛୁ। ବୁଲିବା ପାଇଁ ମୁଁ, ମୋ ହଜବେଣ୍ଡ, ମୋ ଶାଶୁ ମା ଆଉ ମୋ ପୁଅ। ମୋ ପୁଅର ଏଇଟା ଫାର୍ଷ୍ଟ ଟାଇମ୍ ବୁଲିବା ଆଉ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବି ମୋ ପୁଅ।
ଆମେ ଏବେ ଆସି ପହଞ୍ଚିଗଲୁ ହୁଡା ମେଟ୍ରୋରେ, ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚିଗଲୁ।
ତ ଅକ୍ଷରଧାମକୁ ଫୋନ୍ ଆଲାଉ ନାହିଁ। ତ ବାଟ ପର୍ଯ୍ୟନ୍ତ ଯେତିକି ହେଇପାରିବ ସେତିକି ପର୍ଯ୍ୟନ୍ତ ବ୍ଲଗ୍ ବନେଇବି, ବାକି ମୁଁ ରୁମ୍କୁ ଆସିକି ବ୍ଲଗ୍ ବନଉଛି। ଏବେ ଆମେ ହୁଡା ମେଟ୍ରୋ ପାଖରେ ପହଞ୍ଚି ଗଲୁଣି, ମେଟ୍ରୋ ବାଟ ଦେଇକି ଯିବୁ।
ଆମେ ଆସି ହୁଡା ମାର୍କେଟ ପାଖରେ ପହଞ୍ଚିଗଲୁ। ଏବେ ଆଜି ଏତେ ଭିଡ଼ ଜଣାପଡ଼ୁନି। ତ ଏବେ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ସେପଟେ ଲାଇନ୍ ଲାଗିଛନ୍ତି, ଯେଉଁଟାକି କାର୍ଡ଼ରେ ବାଲାନ୍ସ ସରିଯାଇଥିଲା, କାର୍ଡ଼ ପୁରେଇବା ପାଇଁ। ଆମ ମେଟ୍ରୋ ଏବେ ଆସିନାହିଁ, ତ ଆମେ ଆସିକି ଉପରେ ପହଞ୍ଚିଗଲୁ। ଆମ ମେଟ୍ରୋ ଆସୁଛି। ଫାଇନାଲି ଆସିକି ଆମେ ମେଟ୍ରୋ ଭିତରେ ବସିଗଲୁ। ମା କେତେ ବର୍ଷ ପରେ ବସୁଛନ୍ତି ମେଟ୍ରୋରେ? ମା ଆମର କାଲକାଟାରେ ବସିଥିଲେ, ତାପରେ ଏଇଟା ସେକେଣ୍ଡ ଟାଇମ୍ ଦିଲ୍ଲୀରେ ବସୁଛନ୍ତି ନା। ମେଟ୍ରୋ ଏବେ ଫାଙ୍କା ଅଛି, ହୁଡାରୁ ଫାଙ୍କା ଅଛି, ବାସ୍ ପହଞ୍ଚିବା ଭିତରେ ଫୁଲ୍ ହେଇଯାଇଥିବ। ଦେଖନ୍ତୁ କେତେ ଫାଙ୍କା ଅଛି ଏବେ।
ଏଇ ସିଧା ଆସ, ଏଇ ସିଧା, ଏଇଠି ଫାଙ୍କା ଅଛି। ମା ସେଠି ଠିଆ ହେଇଛନ୍ତି।
ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେ, କାହିଁକିନା ରାଜୀବ ଚୌକ ପରେ ମେଟ୍ରୋରେ ବହୁତ ଭିଡ଼ ହେଇଯାଇଥିଲା, ଗରମ ବହୁତ ଜୋରସେ ହେଉଥିଲା। ତ ତାପରେ ଆଉ ଭିଡ଼ିଓ ବନେଇବା ସମ୍ଭବ ନଥିଲା। ତାପରେ ବି ମନ୍ଦିର ଭିତରକୁ ଆଲାଉ ନଥିଲା ଆଉ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ନୁହେଁ, ରୁମ୍ରେ ଆସି ପହଞ୍ଚିଲା ବେଳକୁ ରାତି 12ଟା ହେଇଯାଇଥିଲା। ତାପରେ ଏଇଟା ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ବି ମୁଁ ବହୁତ ଥକି ଯାଇଥିଲି। ସକାଳୁ ଟିକେ ରୋଷେଇ କରିକି ଶୋଇପଡ଼ିଥିଲି। ଶୋଇକି ଉଠିକି ମୁଁ ଆଜି ଦେଖାଉଛି କ'ଣ ସବୁ ରୋଷେଇ କରିଥିଲି। ଆଜି ମୁଁ କରିଥିଲି ଶାଗ, ମୁଗ ଆଉ ପନିପରିବା ପକେଇକି ଗୋଟେ ତରକାରୀ କରିଦେଇଥିଲି। ତାପରେ ମିକ୍ସର ଭାତ, କାହିଁକିନା ବହୁତ ଥକି ଯାଇଥିଲି ଆଉ ବେଶୀ କିଛି କରିବା ସମ୍ଭବ ନଥିଲା। ତ ସେଥିପାଇଁ ଯେତିକି ହେଇପାରିଲା ମୋ ଦ୍ୱାରା ମୁଁ କରିଦେଲି।
ସକାଳୁ ବାଦାମଟା ଭିଜେଇକି ରଖିଥିଲି ଯେ ଏପର୍ଯ୍ୟନ୍ତ ଖାଇନି, ଏବେ ୟାକୁ ଛଡ଼େଇ ଖାଇବି। କିନ୍ତୁ ତା ପୂର୍ବରୁ ମୁଁ ଆଜି ପିଠା କରିବି, ସେଥିପାଇଁ ଚାଉଳଟା ଭିଜେଇଥିଲି। ଆଉ ବିରିଟା, ଏଇଟା ଗାଁ ବିରି, ଯେଉଁଟାକି ଚୋପା ଛଡ଼ା ହେଇନି। ମାନେ ଚୋପା ତ ଛଡ଼ା ହେଇଛି, ଚୋପା ତ ଛଡ଼ା ହେଇଛି, କିନ୍ତୁ ଏଇଟା ଗାଁ ବିରି, ଯେଉଁଟାକି ଚୋପା ଲଗା ବିରି। ଆଉ ଏଇଟା ଚାଉଳ। ଏବେ ଆକୁ ବାଟିଦେବି। ଆଜି ରାତିକି ଚକୁଳି ପିଠା ହେବ, ଆଉ କ'ଣଟା ଭଜା ଫଜା କ'ଣ ଦେଖିକି କରିଦେବି। ଆଉ ଗରମ ବହୁତ ଜୋରସେ ହେଉଛି। ମୋର କେବେ ବି ଘମିର ବାହାରିନି, ଫାର୍ଷ୍ଟ ଟାଇମ୍ ମୋର ଘମିର ବାହାରି ପଡ଼ିଛି।
ତ ଯେମିତି କହିଲି, ମନ୍ଦିରରୁ ଆସିଲା ପରେ ବହୁତ ଥକି ଯାଇଥିଲି। ମୁଁ ସକାଳୁ ରୋଷେଇ କରି ରଖିଦିଏ ଗରମ ଯୋଗୁଁ। ତ ମର୍ଣ୍ଣିଂର ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଗୋଟେ ଟାଇମ୍ରେ କରିଦିଏ। ତାପରେ ଏଠି ମୁଁ ସନ୍ଧ୍ୟା ହେଇଗଲାଣି ଆଉ ବହୁତ ଦିନ ହେଲାଣି ପିଠା ଖାଇନଥିଲି, ସେଥିପାଇଁ ଇଚ୍ଛା ହେଲା ଟିକେ ପିଠା କରି ଖାଇବା ପାଇଁ।
ତ ସାଙ୍ଗମାନେ, ଏଠି ମୁଁ ଅଲରେଡ଼ି ଚାଉଳ ବାଟିକି ରଖିସାରିଛି। ଚାଉଳ ଅଲରେଡ଼ି ବାଟି ଦେଇଛି। ଆଉ ଆଜି କେବଳ ଆଉ କିଛି କରିହେବନି, ଗରମ ବହୁତ ଜୋରସେ ହେଉଛି। ଆଳୁ ବାଇଗଣ ଆଳୁ ଭଜା ଏତିକି କରିବି ଡିନରରେ ଆଜି, କାହିଁକିନା ମୁଁ ବହୁତ ଥକି ଯାଇଛି, ବହୁତ ଟାୟାର୍ଡ଼ ଅଛି। ମୁଁ ଭାରି ଥକି ଯାଇଛି ଆଉ ବହୁତ ଦିନ ପରେ ପିଠା ଖାଇବାକୁ ଆଜି ଇଚ୍ଛା ହେଲା, ସେଥିପାଇଁ ମୁଁ ପିଠା କରୁଛି। ମୋତେ ଭୋକ ବହୁତ ଜୋରସେ ହେଲାଣି, ଗରମ ବହୁତ ଜୋରସେ ବି ହେଉଛି। ପିଠାଟା ଖାଇ ଦେଇକି ତାପରେ ମୁଁ ବ୍ଲଗ୍ ବନଉଛି ଟିକେ।
ତ ଅଲରେଡ଼ି ଡିନର୍ ମୋର ପ୍ରିପେୟାର ହେଇଗଲା ଆଉ ଆଖିରେ ଆଖିଏ ନିଦ ଅଛି। ମୁଁ ଯାଉଛି ଖାଇ ପିଇକି ରେଷ୍ଟ ନେବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।